ଆସିଲାଣି ପାର୍ବଣର ଋତୁ। ପ୍ରଥମେ ପୂଜା ପାଇବେ ବିଘ୍ନ ବିନାଶକ। ଏଥିପାଇଁ ମୂର୍ତ୍ତି ଗଢ଼ିବାରେ ନିମଗ୍ନ କାରିଗର। ଶିଳ୍ପୀଙ୍କ ରଙ୍ଗ ତୂଳୀରେ ଜୀବନ୍ତ ହୋଇଉଠୁଛି ମାଟିର ମୂର୍ତ୍ତି। ମାଟିର ମୂର୍ତ୍ତି ପ୍ରାୟ ସରି ସରି ଆସିଲାଣି, କେବଳ ଶେଷ ସ୍ପର୍ଶକୁ ଅପେକ୍ଷା। ମୁଁ ଆଜି ପହଞ୍ଚିଥିଲି ବରୀ ବ୍ଲକର ସନ୍ନ୍ୟାସପୁର ଗ୍ରାମରେ, ଯେଉଁଠି କାବୁଲି ବାବୁ ଯିଏକି ମୂର୍ତ୍ତିକାର ଅଛନ୍ତି। ମୁଁ ଆଜି ସେଇଠି ଆପଣଙ୍କୁ ସେ ମୂର୍ତ୍ତିର କିଛି ଦୃଶ୍ୟ ଦେଖେଇବି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଅଳ୍ପ କେତୋଟି ମୂର୍ତ୍ତି ତିଆରି କରିଛନ୍ତି କାବୁଲି ବାବୁ ଏବଂ କିଛି ରୋଜଗାର ମଧ୍ୟ ଆଶା ରଖିଛନ୍ତି। ଆଉ 2 ଦିନ ପରେ ପୂଜା ପାଇବେ ବିଘ୍ନ ବିନାଶକ ଶ୍ରୀ ଗଣେଶ। ଆସନ୍ତୁ ଦେଖିବା ରଙ୍ଗ ସମୟର କିଛି ଦୃଶ୍ୟ, କେମିତି କାମ ଚାଲିଛି ବାବାଙ୍କର ରଙ୍ଗ କାମ। ଆପଣମାନେ ଦେଖୁଛନ୍ତି କେମିତି ରଙ୍ଗରେ ସଜ ହେଲେଣି ବାବା ବିଘ୍ନରାଜ। ଆହା କି ସୁନ୍ଦର ମୂର୍ତ୍ତି! ଦେଖନ୍ତୁ କେତେ ରଙ୍ଗରେ ବାବା ସଜ ହେଉଛନ୍ତି, କେମିତି ତିଆରି କରାଯାଉଛି ବାବାଙ୍କ ମୂର୍ତ୍ତିକୁ। ବାବା ବିଘ୍ନରାଜ। କାରିଗର ତୂଳୀରେ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ଗଢ଼ାଯାଇଛି। ହେ ପ୍ରଭୁ ବିଘ୍ନରାଜ, ସଂସାରକୁ ଆସି ଏ କରୋନା ମହାମାରୀ ଠାରୁ ରକ୍ଷା କରନ୍ତୁ ପ୍ରଭୁ। ସଂସାର ଆଗ ପରି ଭଲ ହେଇଯାଉ, କରୋନାରୁ ସମସ୍ତେ ରକ୍ଷା ପାଇଯାଆନ୍ତୁ। ହେ ପ୍ରଭୁ, ତୁମ ପାଖରେ ଏତିକି ଅଳି। ନମସ୍କାର, ମୁଁ ବର୍ତ୍ତମାନ ପହଞ୍ଚିଛି ବରୀ ବ୍ଲକର ଅନ୍ୟାସପୁର ଗାଁରେ। ବର୍ତ୍ତମାନ ମୋ ସହିତ ଅଛନ୍ତି ମୂର୍ତ୍ତିକାର ଦେବବ୍ରତ ବରାଳ। ବର୍ତ୍ତମାନ ଆସନ୍ତୁ ଆଜି ପଚାରି ବୁଝିବା ଠାକୁରଙ୍କ କାମ କେତେ ବାଟ ଆଗେଇଲାଣି। ନମସ୍କାର ଭାଇ, ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ଦେବବ୍ରତ ବରାଳ, ଆମ ଗାଁ ଅନ୍ୟାସପୁର। ଆଉ
ଯେଉଁ ଆପଣ ପଞ୍ଚାୟତ କ'ଣ?
ପଞ୍ଚାୟତ ଅନ୍ୟାସପୁର।
ଅନ୍ୟାସପୁର ପଞ୍ଚାୟତ।
ଆଜ୍ଞା।
ଆପଣଙ୍କର ଏଇଟା ବରୀ ବ୍ଲକରେ?
ବରୀ ବ୍ଲକରେ ଆଜ୍ଞା।
ଯାଉଛି। ଆଚ୍ଛା। ଠାକୁରଙ୍କ ପୂଜା, ଗଣେଶ ପୂଜା ଆଉ କେତେ ଦିନ ରହିଲା?
ଆଉ 3 ଦିନ ପୂଜା ରହିଲା। ଆଜ୍ଞା।
ଆପଣ ଏଠି କେତେ ଏମିତି ମୂର୍ତ୍ତି, କେତେ ମୂର୍ତ୍ତି କରନ୍ତି ତିଆରି?
ଏଇଠି ତ ମୁଁ 8-10ଟା ମୂର୍ତ୍ତି ଘରେ କରିଛି, ଆଉ ବାହାରେ ବି କରିଛି ମୂର୍ତ୍ତି।
ଆଚ୍ଛା। ତାପରେ ଆପଣଙ୍କର ଏ ଯେଉଁ ମୂର୍ତ୍ତି ରହିଛି, ଏହାର ହାରାହାରି ମୂଲ୍ୟ କେତେ ରହୁଛି?
ମୂଲ୍ୟ ଗାଁରେ ତ ସେମିତି କିଛି ମାନେ ନାହିଁ ସେମିତି, ତଥାପି ଏଇ ମୂର୍ତ୍ତି ସବୁ 2000, 3000, 5000, 10,000 ପର୍ଯ୍ୟନ୍ତ ବି ମୁଁ କରୁଛି।
କେତେ ଦିନ ଲାଗୁଛି ଆପଣଙ୍କୁ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ?
ମୂର୍ତ୍ତି କରିବା ପାଇଁ ପ୍ରାୟ ପାଖାପାଖି 15-20 ଦିନ, ମାସେ ପାଖାପାଖି ଲାଗିଯାଉଛି ଆଉ।
ଆଜ୍ଞା, ରଙ୍ଗ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା?
ଆଜ୍ଞା।
ଆଚ୍ଛା। ତାପରେ ରଙ୍ଗ ଏମିତି 2 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ?
ଆଜ୍ଞା।
ଆଚ୍ଛା, ତାପରେ ଏଇ ପାଖ ଗାଁରେ ସବୁ ଅର୍ଡ଼ର ଅଛି? ଆସିକି
ଆଜ୍ଞା।
ହଉ ଆଜ୍ଞା, ନମସ୍କାର।